ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକି ଇମ୍ପୋର୍ଟାଣ୍ଟ ହେବ ଏ ଭିଡ଼ିଓ? କାରଣ ଏଇ ଯେଉଁ ସିଲାବସ୍, +3 ସିଲାବସ୍, ଆଉ ତାକୁ ୟୁଜି ସିଲାବସ୍ ବି କହନ୍ତି, ସେଇ ସିଲାବସ୍କୁ ଖୋଜି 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 ବହୁତ ବିରକ୍ତ ହେଇସାରିଲେଣି ପିଲାମାନେ। ତେଣୁ କେଉଁଠୁ +3ର ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, କେଉଁଠୁ ସିଲାବସ୍ ଆମେ ଡାଉନଲୋଡ଼୍ କରିପାରିବା? ଓକେ, ଏ ଭିଡ଼ିଓଟି ସେ ଉପରେ। ଗୁଗୁଲକୁ ଯିବେ ଆପଣ, ନିଜର ମୋବାଇଲରେ ଗୁଗୁଲକୁ ଯିବେ। ଗୁଗୁଲରେ ଲେଖିବେ କ'ଣ ନା ଡାଉନଲୋଡ଼ ୟୁଜି ମଡ଼େଲ ସିଲାବସ୍। କ'ଣ ଲେଖିବେ? Download UG model syllabus. Okay, download ଲେଖିଲା ପରେ କ'ଣ କରିବେ ନା ସର୍ଚ୍ଚ କରିଦେବେ ଗୁଗୁଲରେ। ଓକେ, ସର୍ଚ୍ଚ କରିଦେଲା ପରେ ତଳେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ୱେବସାଇଟ୍ ଦେଖେଇବ, କିନ୍ତୁ ତା ଭିତରକୁ ଯିବେ ନାହିଁ। ଏଇ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଲେଖା ହେଇଛି, ସେଥିରେ ମଧ୍ୟ ଓଲ୍ଡ ସିଲାବସ୍ ଶୋ କରୁଛି। ତାପରେ ଏଇଟା ବି ମଧ୍ୟ ଦେଖାହେଇଛି, ଏଠି ମଧ୍ୟ ମାନେ ଆମେ ପାଇପାରୁନୁ ଏ ଯେଉଁ ହାୟର ଏଜୁକେସନ୍ କାଉନସିଲ୍। କିନ୍ତୁ ଯେଉଁ ଗୋଟିଏ ସିଲାବସ୍ ହେଇଛି, ମୁଁ ଗୋଟେ ଫାଇଣ୍ଡ ଆଉଟ୍ କଲି। ଏଇ ଯେଉଁ ୱେବସାଇଟ୍ ଦେଖୁଛ, study.com, .com। Okay, ବହୁତ ବହୁତ ଧନ୍ୟବାଦ ଦେବି ଏଇ ଯେଉଁ ୱେବସାଇଟ୍କୁ, study.com। ଏଇ studyinsta.comରେ 2022-23 ପାଇଁ କି ଯେଉଁଟାକି 2020ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା +3 ବା ୟୁଜି ସିଲାବସ୍, ଯେଉଁଟାକି ସବୁ ୟୁନିଭର୍ସିଟିରେ ଚାଲୁଛି ଏବଂ ସବୁ ୟୁନାର ସବୁରେ ଓଡ଼ିଶାର ସବୁ ୟୁନିଭର୍ସିଟିରେ ଏଇ ସିଲାବସ୍ ହିଁ ଚାଲୁଛି। ତୁମେ ଆର୍ଟ୍ସ, ସାଇନ୍ସ, କମର୍ସର ସିଲାବସ୍। ଓକେ, ତାକୁ କ'ଣ କରିବା? ଆମେ କ୍ଲିକ୍ କରିବା। ଆଉ ଥରେ କହିଦେଉଛି, www.com, instant.com। ତାକୁ ଓକେ, ତାକୁ ଆମେ କ୍ଲିକ୍ କରିବା। ତାକୁ କ୍ଲିକ୍ କଲା ପରେ ଦେଖ ଏଇଠି ଯେ କ'ଣ ଲେଖା ହେଇଛି ଦେଖ, UG syllabus, +3 syllabus PDF, ସବୁ PDF download, arts, science, commerce। ତୁମେ ଆର୍ଟ୍ସର ଯେଉଁ ସବଜେକ୍ଟରେ ବି ଥାଉ, ଯେଉଁ ଅନର୍ସର ଥାଉ, ତୁମେ ଡାଉନଲୋଡ଼ କରିପାରିବ, ସାଇନ୍ସର ମଧ୍ୟ, କମର୍ସର। ଆମେ ତଳକୁ ତଳକୁ ଯିବା, ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲା ପରେ ଏଇଠି ଦେଖିବା କ'ଣ ଅଛି। ଓକେ, ଟିକେ ତଳକୁ ତଳକୁ ଗଲା ପରେ ଦେଖ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁର ସିଲାବସ୍ ମଧ୍ୟ, ACC ମଧ୍ୟ ସିଲାବସ୍ ଅଛି। ସି ଯେଉଁଟା ACC, ଯେଉଁଟାକି କମ୍ପଲସରି ସବଜେକ୍ଟ। ତ ଆର୍ଟ୍ସକୁ ଆମେ ସାଧାରଣତଃ ତୁମେ ସାଇନ୍ସ ଯେଉଁ ପିଲାମାନେ BSc, ତାଙ୍କର +3ର ସିଲାବସ୍ ଏଇଠି ଡାଉନଲୋଡ଼ କରିପାରିବେ। କମର୍ସର ଯେଉଁମାନେ ଅଛନ୍ତି ଏଇଠି ଡାଉନଲୋଡ଼, ଆର୍ଟ୍ସର ଏଇଠି ଡାଉନଲୋଡ଼ କରିପାରିବେ। ତେଣୁ କ୍ଲିକ୍ କରିବା। ଓକେ, ତେଣୁ ଏଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଟାକୁ କ୍ଲୋଜ୍ କରିଦେବା, ଯେଉଁ ଇଣ୍ଟରଫେସ୍ ଆସୁଛି। ଓକେ, ତଳକୁ ତଳକୁ ବର୍ତ୍ତମାନ ଯିବା। ତଳକୁ ତଳକୁ ଗଲେ ତୁମେ ଦେଖିପାରିବ ପିଲେ, ଓଡ଼ିଶା UG +3 arts BA syllabus। ଏଇଠି ସବୁ ସିଲାବସ୍ ଅଛି। ଇକୋନୋମିକ୍ସ ଅନର୍ସ ଯେଉଁମାନେ ନେଇଛନ୍ତି, ଏହାକୁ ଡାଉନଲୋଡ଼ କରିବେ। ଏଜୁକେସନ୍ ଅନର୍ସ ଯେଉଁମାନେ ନେଇଛନ୍ତି, ଏହାକୁ ଡାଉନଲୋଡ଼ କରିବେ। English education, English honours download, geography download କରିବେ। Hindi, history, law, library and information science, Odia honours ଯେଉଁମାନେ ନେଇଛନ୍ତି ଡାଉନଲୋଡ଼ କରିବେ। Philosophy, political science, psychology, public administration, Sanskrit, statistics, sociology, home science. Okay, ତେଣୁ ପ୍ରାୟ ସବୁ ସବଜେକ୍ଟ ଅଛି, ସବୁ ସବଜେକ୍ଟ ଅଛି। ଆମେ ସପୋଜ୍ ଗୋଟିଏ ଆମେ ଡାଉନଲୋଡ଼ କରିବା, suppose political science. Okay, political science ଏଠି ଲେଖା ହେଇଛି। ପଲିଟିକାଲ ସାଇନ୍ସକୁ ଆମେ ଡାଉନଲୋଡ଼ କରିବା, କ'ଣ ହେଉଛି ଦେଖିବା। ଓକେ, ଦେଖିବା। ମୁଁ ଯେଉଁଟା କହିଛି ଖୋଜି ଖୋଜିକିରି ସେଇଟା ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଭିଡ଼ିଓଟିକୁ ସମସ୍ତେ ଲାଭବାନ ହୁଅନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଓକେ, ତେଣୁ ତୁମକୁ ମାଛ ଧରିବା ଶିଖେଇଦେଲି, ଏବେ ମାଛ ଧରିକି ଖାଅ। ଦେଖ, ଡାଉନଲୋଡ଼। ଓକେ, ଡାଉନଲୋଡ଼ରେ କ୍ଲିକ୍ କଲେ, ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଏଇଠି ଡାଉନଲୋଡ଼ ହେଇ ଚାଲିଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତାପରେ କ୍ଲିକ୍ କଲେ ଦେଖ, ପଲିଟିକାଲ ସାଇନ୍ସର ପଲିଟିକ୍ ମଡ଼େଲର ଷ୍ଟେଟ୍ ମଡ଼େଲ ସିଲାବସ୍ ଲେଖା ହେଇଛି। ଅଣ୍ଡର ଗ୍ରାଜୁଏଟ୍, ମାନେ ୟୁଜି, ଯେଉଁଟାକି +3, political science bachelor of art exam। ତେଣୁ ଦେଖ, ତେଣୁ ଏଇଭଳି ଭାବରେ ତୁମର ମାନେ ଲାଟେଷ୍ଟ ସିଲାବସ୍ ତୁମେ ଡାଉନଲୋଡ଼ କରିପାରିବ। ଦେଖ, ଏଇଟା 52 ପେଜ୍ର ଅଛି। ତେଣୁ ସିଲାବସ୍ ସହିତ ତେଣୁ ପ୍ରତ୍ୟେକଟି ପେପରର ସିଲାବସ୍ ମଧ୍ୟ ଦେଇଥିବ। ଏଇଟା ପୁରା 3 ବର୍ଷର ସିଲାବସ୍। ଦେଖ, ଏ 3 ବର୍ଷର ସିଲାବସ୍ ତୁମେ ଦେଖିପାରୁଛ। ତେଣୁ ତାପରେ ପଲିଟିକାଲ ସାଇନ୍ସର ଅନର୍ସ ପେପରର ପ୍ରତ୍ୟେକଟି କୋର୍ ପେପର ଏଠି ଯେଉଁ ମୁଁ ତୁମକୁ କହିଦିଏ, ଏଇଠି ଯେଉଁ ମାନେ ସି ଲେଖା ହେଇଛି। ଓକେ, ଏଇଠି ଦେଖ, AECC, ଏଇଟା କମ୍ପଲସରି ପେପର, ଏନଭାରମେଣ୍ଟାଲ ସାଇନ୍ସ ଗୋଟେ AECC। ତାପରେ କୋର୍ 1, କୋର୍ 2 ଲେଖା ହେଇଛି। କୋର୍ 1 ମାନେ କ'ଣ ନା କୋର୍ 1 ହେଉଛି ଅନର୍ସ ପେପର, କୋର୍ 2 ମଧ୍ୟ ଅନର୍ସ ପେପର। ଆଉ ଜି ଯେଉଁଟା ଅଛି ଜେନେରିକ୍ ଇଲେକ୍ଟିଭ୍। ଓକେ, ତେଣୁ ଏଇଭଳି ଅଛି, ତୁମେ ଦେଖିପାରିବ। 2600 ମାର୍କର ପେପର ଥିବ। ଓକେ, ତାପରେ ଏଇ ଯେଉଁ ଗୋଟେ ପ୍ରତ୍ୟେକଟି ଇଏରେ ୟୁନିଟ୍ 4 ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ଦେଖନ୍ତୁ, ମାନେ କୋର୍ସ ଗୁଡ଼ିକ, ସିଲାବସ୍ ଗୁଡ଼ିକ ଦେଇଛି। Core paper 2, core paper 3, ସବୁଥିର syllabus ପାଇପାରିବ। ଏମିତି 52 ପେଜ୍ର ପାଇପାରିବ। ଓକେ, କାହିଁକିନା ସିଲାବସ୍ ହେଉଛି ମେନ୍, ସିଲାବସ୍ ହେଉଛି ଇମ୍ପୋର୍ଟାଣ୍ଟ। ସିଲାବସ୍ ଯଦି ଡାଉନଲୋଡ଼୍ କରିଲ, ତାହେଲେ ସିଲାବସ୍ ଅନୁଯାୟୀ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, ବହୁତ ଗୁଡ଼ିଏ ଆସିଯିବ। ଓକେ, ଯେମିତିକି ଏଇଠି ଅଛି meaning and nature of scope and evolution, meaning and nature, scope and evolution। ଏଟାକୁ ଯଦି ତୁମେ ମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅ, ବହୁତ ଗୁଡ଼ିଏ ଟିଚିଂ ଆସିଯିବ। ଓକେ, ଯେମିତି ଏଠି ଗ୍ଲୋବାଲାଇଜେସନ୍ ଅଛି, କ୍ୟାପିଟାଲିଜିମ୍ ଅଛି। ତେଣୁ ଗ୍ଲୋବାଲାଇଜେସନ୍, କ୍ୟାପିଟାଲିଜିମ୍ ମାରିଲେ ତୁମ କ୍ୟାପିଟାଲିଜିମ୍, ମିନିଂ ଆଣ୍ଡ ଡେଭଲପମେଣ୍ଟ, ମାନେ ଚାପ୍ଟର ୱାଇଜ୍ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ, ତାହେଲେ ବହୁତ ଗୁଡ଼ିଏ ଟିଚିଂ ଅଛି, ତୁମେ ଦେଖିପାରିବ, ବୁଝିପାରିବ। ତେଣୁ ସିଲାବସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସିଲାବସ୍ଟା ଡାଉନଲୋଡ଼୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆମେ ଦେଖିବା ଏଇଠି ଆମେ ଡାଉନଲୋଡ଼୍ ତ କରିଥିଲେ। ଓକେ, ତେଣୁ ଡାଉନଲୋଡ଼୍ କରିଥିଲେ, ସେ ଡାଉନଲୋଡ଼ଟା ଆମେ ଦେଖୁଛେ। ଓକେ, ତ ଆମେ ଟିକିଏ ପୂର୍ବକୁ ଆଉ ଥରେ ଯିବା। ପୂର୍ବକୁ ଯାଇକରି ଦେଖିବା ଯେ ପ୍ରକୃତରେ ଆଉ ଅଲଗା ଜିନିଷ କ'ଣ ଅଛି। ଓକେ, ପଲିଟିକାଲ ସାଇନ୍ସ, ଆମେ ସପୋଜ୍ ହିଷ୍ଟ୍ରିକୁ ଯିବା ଡାଉନଲୋଡ଼୍ କରିବା ପାଇଁ। ହିଷ୍ଟ୍ରି ଡାଉନଲୋଡ଼୍ କରିବା। ଓକେ, ଡାଉନଲୋଡ଼୍ କଲେ ହିଷ୍ଟ୍ରିଟା ଡାଉନଲୋଡ଼୍ ହେଇଗଲା। ଏଇଠି ହିଷ୍ଟ୍ରି ଡାଉନଲୋଡ଼୍ ହେଲା ପରେ ହିଷ୍ଟ୍ରି ସିଲାବସ୍ ଦେଖନ୍ତୁ। ଏଇଠି ହିଷ୍ଟ୍ରି ସିଲାବସ୍ରେ କ'ଣ ଅଛି, ସେଇଭଳି ଭାବରେ ଅଛି। AECC compulsory, ତାପରେ core 1, core 2, honours paper, generic elective 1, okay, elective paper. Okay, ତ ଇଲେକ୍ଟିଭ୍ ପେପର ସାଧାରଣତଃ ନିଜ ସବଜେକ୍ଟ ଅନର୍ସର ଡିଫରେଣ୍ଟ ନିଆଯାଏ। ଓକେ, ତେଣୁ ହିଷ୍ଟ୍ରି ଦେଖ, ହିଷ୍ଟ୍ରିର କୋର୍ ପେପର 1 ତୁମେ ଆନ୍ସିଏଣ୍ଟ ଇଣ୍ଡିଆ ଦେଖିପାରୁଛ। ପୁରା ଚାପ୍ଟର ୱାଇଜ୍ ଅଛି, ୟୁନିଟ୍ ୱାଇଜ୍ ଅଛି, ଚାପ୍ଟର ୱାଇଜ୍ ଅଛି। ତୁମେ ଏହାକୁ ଡାଉନଲୋଡ଼୍ କରି ଆନନ୍ଦରେ ପଢ଼ିପାରିବ, ଖୋଜିପାରିବ। ଓକେ, ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ସେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସମସ୍ତେ ଲାଭବାନ ହୁଅନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ସାଙ୍ଗମାନେ ବି ଆଗକୁ ବଢ଼ନ୍ତୁ, ସମସ୍ତେ ଓଡ଼ିଆ ବାସୀ, ଆମେ ଓଡ଼ିଆ ପିଲା ଆଗକୁ ଯିବା। Okay, thank you very much ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।